ଯିବାର କଥା, କିନ୍ତୁ ଏଯାଏଁ ଆସିନି। ତ କ'ଣ ପାଇଁ ଆସିନାହିଁ, କ'ଣ କିଛି ଅସୁବିଧା ରହିଛି କି ନାହିଁ, ସେ ବିଷୟରେ ଆଜି ଆମେ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଇଏ କ'ଣ, ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ, କଥା ହେବା ଆସନ୍ତୁ। ତ ଆମର ଯେଉଁ ପିଏମ୍ କିଷାନ, ସିଏ କ'ଣ ତା'ର କ୍ରାଇଟେରିଆ କ'ଣ ନା ବର୍ଷକୁ 6000 ଟଙ୍କା ଲେଖାଁ ମିଳିବ। ସେଇଟା କ'ଣ ନା 4 ମାସକୁ ଥରେ ମିଳିବ। 2-2 ହଜାର ଲେଖାଁ 4 ମାସକୁ ଥରେ ମିଳିବ। ଆମର ଯେଉଁ ନେକ୍ସଟ ମାନେ ପୂର୍ବ ଇନଷ୍ଟଲମେଣ୍ଟଟା ମିଳିଥିଲା କେବେ ନା ବୋଧେ ଫେବୃଆରୀ ନା ମାର୍ଚ୍ଚ ମାସରେ ମିଳିଥିଲା ନା କ'ଣ, ମୋର ତଥାପି ଭଲସେ ଇଏ ନାହିଁ। ହଁ, ଫେବୃଆରୀ କି ମାର୍ଚ୍ଚ ମାସରେ ମିଳିଥିଲା। ତ ଫେବୃଆରୀ ମାର୍ଚ୍ଚ ମାସରେ ମିଳିଥିଲା ମାନେ 3 ମାସ 4 ମାସ ଛାଡ଼ିକି ମିଳିବ। ତ ଏଇଟା ଜୁନ୍ କି ଜୁଲାଇରେ ମିଳିବା କଥା, ତ ଏପର୍ଯ୍ୟନ୍ତ ବି ମିଳିନାହିଁ। ତ କାହିଁକି ମିଳିନାହିଁ, ତା ବିଷୟରେ ବି କିଛି ଟିକେ ଅସୁବିଧା ରହିଛି ନା। ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଜମି ଥିବ, ମାନେ ଯେଉଁମାନଙ୍କର ପିଏମ୍ କିଷାନ ଆପ୍ଲାଏ କରିଛନ୍ତି କିନ୍ତୁ ସେମାନଙ୍କ ନାଁରେ ଜମି ନାହିଁ, ସେମାନଙ୍କ ବାପାଙ୍କ ନାଁରେ ଜମି ଅଛି କି ଅଜାଙ୍କ ନାଁରେ କି ସରି ଯେଉଁ ଅଜାଙ୍କ ନାଁରେ କି ତାଙ୍କ ବାପାଙ୍କ ନାଁରେ, ମାନେ ଆଉ କାହା ନାଁରେ ଜମି ଅଛି କି ଘର ଲୋକ ଆଉ କାହା ନାଁରେ ଜମି ଅଛି, ତ ସେମିତି ହେଲେ ମିଳିବନି। ମାନେ ଯାହା ଯିଏ ଆପ୍ଲାଏ କରିଥିବେ ତାଙ୍କ ନାଁରେ ହିଁ ଜମି ଥିବା ଦରକାର, ନା କି ଆପଣଙ୍କ ବାପା ମାଆଙ୍କ ନାଁରେ ଥିବ। ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି, ଯେକୌଣସି ଗୋଟେ ଜମି ଆପଣଙ୍କ ଟ୍ରାନ୍ସଫର୍ କରିନିଅନ୍ତୁ। ଧରାଯାଉ ଆପଣଙ୍କ 4-5 ମାଣ, ଚାରି ପାଞ୍ଚଟା ଜମି ଅଛି, ତା ଦେହରୁ ଗୋଟେ ଜମି କି ଗୋଟେ ଗୁଣ୍ଠୁ କି ଗୋଟେ ମାଣ ଆପଣ ଟ୍ରାନ୍ସଫର୍ କରି ଆଣନ୍ତୁ। ତ ସେଠି ରହିଲେ ଆପଣଙ୍କୁ ଟିକେ ମିଳିବାରେ କ'ଣ ଜଲ୍ଦି ଟିକେ ସୁବିଧା ହେବ। ତ ଯେମିତି ମୋହନ ମାଝୀ ଆସିକି ଦିନକୁ ଦିନ ନୂଆ ନୂଆ ସବୁ ଅପଡ଼େଟ୍ ବାହାର କରୁଛନ୍ତି ପ୍ରତି ମାସରେ, କ'ଣ ନା ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ, ଅମକ ଥବ ସମକ ଥବ, ଏସା ତେସା। ସେ ମଝିରେ ବାହାର କରିଥିଲେ eKYC, eKYC ବାହାର କଲେ ଅବିକା ଜମି, ଆଗକୁ ଆଉ କ'ଣ ବାହାର କରିବେ? ଦେଖନ୍ତୁ, ସିଏ ଯାହା ହେଲେ ବି ଲୋକଙ୍କ ନାଁ କେମିତି କାଟିଦେବେ। ଏତେ ପଇସା ଗଭର୍ଣ୍ଣମେଣ୍ଟ ଆଣିବ କେଉଁଠୁ? ଏଇଟା ଛୁଆଙ୍କ ଠାରୁ ଶୋଷୁଛି, ଛୁଆଙ୍କ ଠାରୁ ଶୋଷି ଦେଉଛି, ସୁଭଦ୍ରା ପଇସା ସାଡ଼େ ବାଣ୍ଟି ଦେଉଛି, ସାଡ଼େ ଟ୍ୟାକ୍ସ ବଢ଼ାଉଛି, ଆମକୁ ପିଏମ୍ କିଷାନ ଦେଇଦେଉଛି। ତ ଏଇସବୁ କରିକି ହିଁ ସେ ପଇସା ଆଣିବ। ଆଉ ସେ କେମିତି, ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ, କେମିତି କେମିତି ଲୋକ କଟି ଚାଲିବେ ଏ ଯୋଜନାରୁ, କେମିତି ଅଧିକ କମ୍ ସେ କମ୍ ଲୋକଙ୍କୁ ସେ କେମିତି ଦେବ। ନୂଆ ନୂଆ ଯୋଜନା, ମାନେ ନୂଆ ନୂଆ ସବୁ ନିୟମ ବାହାର କରିକି, ମାନେ ନୂଆ ନୂଆ ଟର୍ମ ଆଣ୍ଡ କଣ୍ଡିସନରେ କେମିତି ସେ ଲୋକଙ୍କୁ କାଟିଦେବ। ତ ପ୍ରାୟ ଯେଉଁମାନେ ଆପ୍ଲାଏ କରିଥିବେ, ପ୍ରାୟ ବୋଧେ ମୋତେ ଲାଗୁଛି ଅଧା ଲୋକଙ୍କ ନାଁରେ, ତାଙ୍କ ନାଁରେ ଜମି ନଥିବ, ତାଙ୍କ ବାପାଙ୍କ ନାଁରେ ଥିବ କି ତାଙ୍କ ବୋଉଙ୍କ ନାଁରେ ଥିବ କିମ୍ବା ତାଙ୍କ ମାଆଙ୍କ ନାଁରେ ଥିବ। ତ ଏଇ ହେଉଛି ଗୋଟେ ଅସୁବିଧା। ଆପଣ ସେଇଟା ଟିକେ ଚେକ୍ କରିନିଅନ୍ତୁ ଥରେ। ଆପଣ ଟିକେ ଜନସେବା କେନ୍ଦ୍ରକୁ ଯାଇକି ସେ ବିଷୟରେ ଟିକେ ଅପଡ଼େଟ୍ ନେଇଗଲେ ଆହୁରି ଭଲ ହେବ। ତ ଏଇ ହିଁ ସବୁ ରହିଲା କଥା। ତ ବାକି ରହିଲା ଆ ପର ଇନଷ୍ଟଲମେଣ୍ଟ କେବେ ଆସିବ? ତ ଆ ପର ଇନଷ୍ଟଲମେଣ୍ଟ କେବେ ଆସିବ, ମୋତେ ଅଫିସିଆଲ୍ ନୋଟିଫିକେସନ୍ ତ ଏଯାଏଁ କିଛି ଆସୁନି, କିନ୍ତୁ ଅନଲାଇନ୍ ସୋର୍ସରୁ ମୁଁ ଯାହା ଖୋଜି ଖାଜିକି ଦେଖିଛି, ଆର୍ଟିକିଲ୍ ହେରିକା ପଢ଼ିକି, ତ ଲାଗୁଛି ଜୁଲାଇର ଲାଷ୍ଟ ୱିକ୍ରେ ହିଁ ଆସିବ। ତ ମାନେ ଏଇ ମାସର ଲାଷ୍ଟ ୱିକ୍ରେ, ଆଉ ବୋଧେ 10-15 ଦିନ, 10 ଦିନର କଥା, ତ ପଳେଇ ଆସିବ। ଆଉ ଯଦି ବି ନ ଆସୁଛି, ତାହେଲେ ଜାଣିଯିବେ କ'ଣ ଗଭର୍ଣ୍ଣମେଣ୍ଟ ପୁଣି ଗୋଟେ କିଛି ଏପଟ ସେପଟ କରିବାକୁ ଯାଉଛି। ତ ସେ ଯାଏଁ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ବି ବାଟ ନାହିଁ। ଯଦି eKYC କରିନାହାନ୍ତି, eKYC କରିଦେବେ। କେବଳ ଜଷ୍ଟ OTP ଦେବେ, eKYC ହେଇଯିବ। ତାପରେ ଜମି କଥାଟାକୁ ଜମାରୁ ଭୁଲିବେନି, ସେଇଟାକୁ ଟିକେ ମୁଣ୍ଡରେ ରଖିଥିବେ। ତ ଆଜି ପାଇଁ ଏତିକିରେ ସାରିବା। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆରାମସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି, ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ।